ସ୍ବାମୀ ଚାଲିଗଲାପରେ ଅସହାୟ ବାସନ୍ତୀ ବାରିକର ଦୁଃଖ ବୁଝିବ କିଏ? ଅସହାୟ ଗରିବମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯେତେ ଯୋଜନା କରନ୍ତୁ ନା କାହିଁକି, ଯେତେ ସୁବିଧା ଯୋଗାନ୍ତୁ, ଅନେକ ଲୋକଙ୍କୁ ଆଜି ବି ନିରାଶ୍ରୟ ହେବାକୁ ପଡ଼ିଛି। ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରଙ୍କ ଏହି ବିଭିନ୍ନ ଯୋଜନା। ଏହି ବାପ ଛେଉଣ୍ଡ କୁନି ପିଲା କ'ଣ କହୁଛି ଶୁଣନ୍ତୁ।
ଚକୋଲେଟ୍।
କୁଆଡ଼େ ଯାଇଛନ୍ତି?
ବ୍ରହ୍ମପୁର।
କ'ଣ କ'ଣ ଆଣିକି ଦେବେ ବୋଲି କହୁଛି?
ଚକୋଲେଟ୍, କୁରକୁରି, ଚପଲ। ମୋ ବାପା ମଲା ପରେ ଆମ ଘର କିଛି ଚଳୁନି। ମୋ ହାତ ଗୋଡ଼ ଫୁଲି ଯାଇଛି, ବଡ଼ ମେଡ଼ିକାଲରେ ଦେଖେଇବାକୁ।
ମୋର ବାପା ବ୍ରହ୍ମପୁର ଯାଇଛି, ମୋ ପାଇଁ ଚକୋଲେଟ୍ ଆଣିବେ, ମୋ ପାଇଁ ଚପଲ ଆଣିବେ, ମୁଁ ଚପଲ ପିନ୍ଧି ସ୍କୁଲ ଯିବି, ଚାକିରି କରିବି। ଗତ 3 ବର୍ଷ ତଳେ ବାପା ଜଗା ବାରିକକୁ ହରାଇଥିଲେ ବି ବିଶ୍ୱାସ କରିପାରୁନି ଏହି କୁନି ପୁଅ ଲୋକେଶ। ଏପଟେ ମାଆଙ୍କ ଆଖିରୁ ଶୁଖିନି ଲୁହ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତର ଜୋରାଡବରା ଗାଁରେ ରହୁଥିବା ସ୍ୱର୍ଗତ ଜଗା ବାରିକଙ୍କ ପରିବାରର କୋହଭରା କାହାଣୀ। ଜଗା ବାରିକଙ୍କ ଲିଭର ଜନିତ ରୋଗରେ ମୃତ୍ୟୁ ହେବା ପରେ ବେସାହାରା ହୋଇପଡ଼ିଛନ୍ତି ପତ୍ନୀ ବାସନ୍ତୀ ବାରିକ। ଘରେ ଯାହା ଥିଲା ସବୁ ଧନ ସମ୍ପତ୍ତି ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସାରେ ଖର୍ଚ୍ଚ କରିଚାଲିଛନ୍ତି। ହେଲେ ଶେଷରେ ସ୍ୱାମୀ ଚାଲିଗଲେ ଆରପାରିକୁ। ବର୍ତ୍ତମାନର ପରିବାର କହିଲେ ମାଙ୍କ ସହ 3 ଝିଅ ଓ କୁନି ପୁଅ ଲୋକେଶ। ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ପରିବାର ଚଲାଇବା ତାଙ୍କ ପକ୍ଷେ କାଠିକର ପାଠ। ନା ମିଳୁଛି ବିଜୁ ପକ୍କା ଘର ଯୋଜନା, ନା ମିଳୁଛି ଇନ୍ଦିରା ଆବାସ। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ବାପା ମା ସାଜିଛନ୍ତି ବାସନ୍ତୀ ବାରିକ। ସ୍ୱାମୀ ବେସରକାରୀ ଜାଗାରେ ଗୋଟିଏ ସେଲୁନ୍ କରି ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ଏବେ ବି ସେ ସେଲୁନ୍ ଘୁରି ବୁଲୁଛି ରାସ୍ତାର ଏ ପାଖକୁ ସେ ପାଖ। କାନ୍ଦି କାନ୍ଦି ବାସନ୍ତୀଙ୍କ ତଣ୍ଟି ଶୁଖି ଯାଉଥିବା ବେଳେ ନୀରବ ରହିଛି ପ୍ରଶାସନ। ପହଞ୍ଚି ପାରୁନି କୌଣସି ସରକାରୀ ସହାୟତା। ଏକଥା ଆମେ କହୁନୁ, ଏକଥା କହୁଛି ବାସନ୍ତୀର ସେହି କୋହଭରା କାହାଣୀର କହୁଥିବା ସ୍ୱର। ଦେଖିବାକୁ ବାକି ରହିଲା ବାସନ୍ତୀକୁ ପ୍ରଶାସନର କେଉଁଭଳି ସହାୟତା ମିଳୁଛି।